ସ୍ୱର୍ଗତ ଜଗମୋହନ ମାନ୍ଧାତାର ବଡ଼ ପୁଅ ବଡ଼ ପଣରେ ବଡ଼ କଥା କହୁଛି, ଶୁଣ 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 ଶୁଣ, ମନ ଦେଇ ଶୁଣୁ, ତା ନହେଲେ ଚକିରି ଭଳି ଘିରି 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 ହେଇ ଘୁରିବୁ। ମୁଁ ସଞ୍ଜୟ, ଏ ବର୍ଷ ଓଡ଼ିଶାର ଦର୍ଶକମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ। ଏ ବର୍ଷ ମୁଁ ଶ୍ରୀ ଅପେରା ଜଗା ବଳିଆରେ ଖଳନାୟକ ଭାବରେ କାମ କରୁଛି। ଆମର ଏ ଚଳିତ ବର୍ଷର ନୂତନ ନାଟକ ଝୁରୁଛି ତତେ ମୁଁ ସଞ୍ଜ ସକାଳେ, ଟୁଟୁ ସାରଙ୍କ ନିର୍ଦ୍ଦେଶିତ ଏବଂ ରଚିତ ନାଟକଟି BGM ଚାଲିଛି। ଆଶା କରୁଛି ଦର୍ଶକମାନଙ୍କଠୁ ବି ଭଲ ଆଶୀର୍ବାଦ ମିଳିବ। ନାଟକଟି ଭଲ ହେଇଛି। ଆମର ପ୍ରଥମ ନାଟକ BGM ଚାଲିଛି ଅନୁଷ୍ଠାନର। ଅନୁଷ୍ଠାନଟି ନୂଆ ହେଇଛି ଏ ବର୍ଷ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ଅନୁଷ୍ଠାନଟା ସୁଚାରୁ ରୂପେ ଚାଲୁ। ସବୁ କଳାକାରମାନେ ବି ବହୁତ ଭଲ, ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିକି ଆମ ଟିମ୍ ଆଗେଇ ଚାଲିଛି। ଦେଖିବା ତାପରେ ନାଟକ ଫାଇନାଲ୍ ହେଲା ପରେ କ୍ୟାମ୍ପରେ ଯାହା ହେବ ଦେଖିବା, ଆଉ ବାହାରକୁ ବାହାରିଲା ପରେ ଦେଖିବା କ'ଣ କେମିତି ହେଉଛି, ସେଇଟା ପରେ ଦେଖିବା। ତ ଏବେ ତ ଆମକୁ ଭଲ ଲାଗୁଛି, ଆଶା ବି କରୁଛି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ଆମ ନାଟକ ଦେଖନ୍ତୁ, ନିଶ୍ଚିତ ଆପଣ ମନୋରଞ୍ଜନ ପାଇବେ। ଏ ଭରସା, ଏ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ମନୋରଞ୍ଜନର ଖୋରାକ ଆମ ଅନୁଷ୍ଠାନରୁ ପାଇବେ। ରହୁଛି, ନମସ୍କାର।